ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ ଆମେ ସବୁ MDM ଦେଉଛନ୍ତି, ଯେଉଁ ପୋଷଣ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଉଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଇଟା ଇମ୍ପ୍ଲିମେଣ୍ଟ କରିଛନ୍ତି। ଅଟୋମେଟେଡ଼ ପାରମାନେଣ୍ଟ ଏକାଡେମିକ୍ ଆକାଉଣ୍ଟ ଯେଉଁଟା ହେଉଛି, ଯେଉଁଟାକି ଆପାର, APAAR, ତାକୁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। One Nation One Student ID ହେବ। ଏହାର ଆମେ ଜାଣିବା creation of APAAR ID, Poshan Tracker regarding। ତେଣୁ ଏହାର steps of create APAAR ID, process of APAAR ID creation, details of APAAR ID creation ଏବଂ ଏସବୁ ଜାଣିଲା ପରେ ଏଇଟା କେମିତି 3ରୁ 6 ବର୍ଷ ପିଲା ଏଟା ରେଜିଷ୍ଟର୍ଡ଼ କରିବେ ଏବଂ କେମିତି ଅଙ୍ଗନବାଡ଼ି କେନ୍ଦ୍ର ଯେଉଁମାନେ ଅଛନ୍ତି, ତାହା କେମିତି ସେ ଯେଉଁ 3ରୁ 6 ବର୍ଷ ପିଲା ବାଲବାଟିକାମାନଙ୍କୁ 1, 2, 3 ନେଇ ସେମାନେ କେମିତି କାର୍ଯ୍ୟ କରିବେ, ସେଇ ବିଷୟରେ ଜାଣିବା। ତେଣୁ ଆପଣମାନେ ଏଇ ଯେଉଁ ଲେଟର୍ଟିକୁ ଦେଖନ୍ତୁ, ୟା ଦେହରେ ଯେଉଁ ଲେଖା ହେଇଛି ତାହା ସେହି ଅନୁସାରେ ଆପଣମାନେ କାର୍ଯ୍ୟକ୍ରମ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ କଲେ ଆପଣ ଅପାର ଆଇଡ଼ିଟି କ୍ରିଏସନ୍ ହେଇପାରିବ। ଏହାର ଆଧାର କାର୍ଡ଼ ଇମ୍ପୋର୍ଟାଣ୍ଟ ଅଛି। ଗାର୍ଡ଼ିଆନମାନଙ୍କ ପରମିସନ୍ ନେବେ, ନେଇକି କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।